ଭକ୍ତବନ୍ଧୁ, ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଆଜି ପୁରାଣ ଗଣ୍ଠିର ଆଲୋଚନା ବିଷୟବସ୍ତୁ ହେଉଛି ନୀଳଚକ୍ର ଏବଂ ସୁଦର୍ଶନ ଚକ୍ର, ଇଏ ଦୁହେଁ ଏକ ନା ଅଲଗା, ଇଏ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଚକ୍ର ଶବ୍ଦ ଯେତେବେଳେ ଆମ ମନରେ ଆସୁଛି, ଏ ଚକ୍ରଟି କ'ଣ ତାହା ଜାଣିବାର ଇଚ୍ଛା ଅଛି। ଶାସ୍ତ୍ରକାରମାନେ କୁହନ୍ତି ଚକ୍ରବର୍ତ୍ତ ପରିବର୍ତ୍ତତେ ଦୁଃଖାନି ଚ ସୁଖାନି ଚ। ସାଧାରଣତଃ ଆପଣମାନେ ଦେଖିବେ ବିଷ୍ଣୁ ମନ୍ଦିରକୁ ଯେତେବେଳେ ଭକ୍ତମାନେ ପ୍ରଦକ୍ଷିଣ କରନ୍ତି, ସେମାନେ ଚକ୍ରବତ ପ୍ରଦକ୍ଷିଣ କରନ୍ତି, ଚାରିପଟେ ସେମାନେ ଘୁରନ୍ତି। ଏବଂ ଭଗବାନ ସୂର୍ଯ୍ୟଙ୍କୁ ଯେତେବେଳେ ଅର୍ଘ୍ୟ ପ୍ରଦାନ କରି ପ୍ରଦକ୍ଷିଣ କରନ୍ତି, ତ ସେ ନିଜ ପାଦର ଚାରିପଟେ ସେ ବୁଲନ୍ତି, ପଦେ ପଦେ ତାକୁ କୁହାଯାଏ, ପଦେ ପଦେ କିରି ସେ ବୁଲନ୍ତି, ଚକ୍ର ଭଳି ପ୍ରଦକ୍ଷିଣ କରନ୍ତି। ଏ ଚକ୍ରର ତାତ୍ପର୍ଯ୍ୟ କ'ଣ ନା ଏ ପ୍ରକାର ପ୍ରଦକ୍ଷିଣ କଲେ କ'ଣ ହୁଏ ନା ଚକ୍ରେ ଚକ୍ରେ ପ୍ରରୋହନ୍ତି ଚକ୍ରେ ଚକ୍ରେ ରମନ୍ତି ଚ। ଯଦି ଭଗବାନଙ୍କର ମନ୍ଦିରକୁ ଚକ୍ରାକାର ଭାବରେ ପ୍ରଦକ୍ଷିଣ କରନ୍ତି ତେବେ କ'ଣ ହେବ ନା ଦୁଃଖ ନାଶତ, ଦୁଃଖ ଚାଲିଯିବ, ସୁଖ ଆସିବ ଏବଂ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏଥିପାଇଁ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଚାରିପଟରେ ଭକ୍ତମାନେ ଚକ୍ରାକାର ଭାବରେ ପ୍ରଦକ୍ଷିଣ କରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ପିଣ୍ଡି ଉପରେ, ରତ୍ନ ସିଂହାସନ ଯେଉଁ ପିଣ୍ଡି ଉପରେ ବିରାଜମାନ କରିଛନ୍ତି, ସେ ପିଣ୍ଡି ତଳେ ଏକ ଚକ୍ର ଅଙ୍କିତ ହୋଇଛନ୍ତି, ଯାହା ହେଉଛନ୍ତି ଭୈରବ ଚକ୍ର। ଏବଂ ଦେବୀ ବିମଳା ହେଉଛନ୍ତି ଭୈରବୀ, ଇଏ ହେଉଛନ୍ତି ଭୈରବ ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମହାପ୍ରସାଦ ଭୋଗ ହେଲା ପରେ ମା ବିମଳାଙ୍କୁ ସମର୍ପଣ ହେଇଯାଏ, ଜଗତ ପ୍ରସିଦ୍ଧ ହେଇଯାଏ ମହାପ୍ରସାଦ ବୋଲି। ଇଏ ଦୁଇଟି ଚକ୍ର ହେଉଛନ୍ତି, ଇଏ ତନ୍ତ୍ର ଶାସ୍ତ୍ରରେ କୁହାଯାଇଛି, ଇଏ ହେଉଛନ୍ତି ଭୈରବ ଚକ୍ର, ସିଏ ହେଉଛନ୍ତି ଭୈରବୀ ଚକ୍ର। କେତେ ଚକ୍ର ଅଛି। ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୁଅନ୍ତି, ତିନି ରଥରେ ତିନିଟା ଚକ୍ର ଅଛି। ମହାପ୍ରଭୁ ରଥାରୂଢ଼ ହେଇଗଲେ ତାଙ୍କ ରଥ ଉପରେ ଯେଉଁ ଚକ୍ର ଅଛି, ନନ୍ଦିଘୋଷ ରଥ ଉପରେ ଯେଉଁ ଚକ୍ର ଅଛି, ତାଙ୍କ ନାଁ ହେଉଛି ସୁଦର୍ଶନ। ବଳଦେବଙ୍କ ରଥ ଉପରେ ଯେଉଁ ଚକ୍ର ଅଛନ୍ତି ତାଙ୍କ ନାଁ ହେଉଛି କାଳ ସଂହାର। ଦେବୀ ସୁଭଦ୍ରାଙ୍କ ରଥ ଉପରେ ଯେଉଁ ଚକ୍ର ଅଛି ସେ ଚକ୍ର ନାଁ ହେଉଛି ଦୀପ୍ତ, ତାକୁ ବି ସୁଦର୍ଶନ କୁହାଯାଏ। ପୁନର୍ବାର ଦେବୀ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ସ୍ତମ୍ଭାକୃତି, ସ୍ତମ୍ଭ ଭଳି ହେଇ ସିଏ ମଧ୍ୟ ବିରାଜମାନ କରନ୍ତି। ଏତେ ବି ଚକ୍ର ଅଛି। ଏବଂ ମନ୍ଦିର ଶୀର୍ଷ ଦେଶରେ ଯେଉଁ ଚକ୍ର ଅଛନ୍ତି ସେ ହେଉଛି ନୀଳଚକ୍ର। ବାସ୍ତବିକ ଆମମାନଙ୍କ ମନରେ ପ୍ରଶ୍ନ ଆସେ, ଇଏ ସମସ୍ତ ଚକ୍ର ପୃଥକ ପୃଥକ ନା ସମସ୍ତ ଚକ୍ର ଏକ? ଗୋଟେ ସୁନ୍ଦର କଥା ଆସେ, ସୁଦର୍ଶନ ଚକ୍ର ଭଗବାନଙ୍କୁ କେମିତି ପ୍ରାପ୍ତି ହେଲା ନା ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀ ଶଙ୍କର ନିଜର ତପବଳରେ ସମସ୍ତ ଶକ୍ତିକୁ ଏକତ୍ରିତ କରି, ସମସ୍ତ ବିଚାରକୁ ଏକତ୍ରିତ କରି, ଶକ୍ତି ସାମର୍ଥ୍ୟ ଐଶ୍ୱର୍ଯ୍ୟ ଇଏ ସବୁକୁ ଏକତ୍ରିତ କରି ଏକ ଚକ୍ର ନିର୍ମାଣ କଲେ, ଯେଉଁ ଚକ୍ରର ନାଁ ହେଉଛି ସୁଦର୍ଶନ ଚକ୍ର। ଭଗବାନ ବିଷ୍ଣୁଙ୍କୁ ସେ ଚକ୍ର ଦେଇନଥିଲେ ସେ ପର୍ଯ୍ୟନ୍ତ। ଦିନେ ଭଗବାନ ବିଷ୍ଣୁ ଭଗବାନ ସଦାଶିବଙ୍କୁ ପ୍ରସନ୍ନ କରିବା ପାଇଁ ଧ୍ୟାନସ୍ଥ ହେଇଗଲେ। ଧ୍ୟାନ ପରେ ଭଗବାନ ଶଙ୍କରଙ୍କର ଆରାଧନା କରି ଅଭିଷେକ କଲେ। ରୁଦ୍ରାଭିଷେକ କରିସାରିଲା ପରେ ଶତଦଳ ପଦ୍ମକୁ ଅର୍ପଣ କରିବା ପାଇଁ ବିଚାର କଲେ। ତ ମାୟା ହେଇଗଲା, 1 2 3 4 ନମ ଶିବାୟ ନମ ଶିବାୟ ନମ ଶିବାୟ କହିକି ଶତଦଳ ପଦ୍ମ ଅର୍ପଣ କରୁଛନ୍ତି, ଗୋଟିଏ ପଦ୍ମ କମିଗଲା, ମାୟା ତାକୁ ହରଣ କରିନେଲେ। ଯେଉଁ ଗୋଟିଏ ପଦ୍ମ କମିଗଲା ତ ଭଗବାନ କ'ଣ କଲେ? ଭଗବାନଙ୍କର ଆଉ ଗୋଟେ ନାଁ ହେଉଛି ପଦ୍ମଲୋଚନ। ଭଗବାନ କୁହାଯାଏ ପଦ୍ମଲୋଚନ। ଭଗବାନ ବିଚାର କଲେ, ମୋର ଲୋଚନ ତ ହେଉଛି ପଦ୍ମ, ମୁଁ ଏ ଲୋଚନଟାକୁ ଅର୍ପଣ କରିଦେବି ଭଗବାନ ଶଙ୍କରଙ୍କ ଭୂତନାଥକୁ ପ୍ରସନ୍ନ କରିବି।
ଯେତେବେଳେ ଲୋଚନକୁ ଅର୍ପଣ କରିବା ପାଇଁ ଉଦ୍ୟତ ହେଉଛନ୍ତି, ଏହି ସମୟରେ ଭଗବାନ ଶଙ୍କର ପ୍ରକଟ ହୋଇଗଲେ। ଭଗବାନ ବିଷ୍ଣୁ କହିଲେ, ହେ ଦେବ, ଆମେ ଆପଣଙ୍କ ସେବାରେ ସନ୍ତୁଷ୍ଟ ଅଛୁ। ଆପଣଙ୍କ ନିମିତ୍ତ ଏକ ଚକ୍ର ଆମେ ତିଆରି କରିଛୁ, ଯେଉଁ ଚକ୍ରଙ୍କ ନାଁ ହେଉଛି ସୁଦର୍ଶନ। ସୁ ବୋଲେ ଶ୍ରେଷ୍ଠ, ଦର୍ଶନ, ଦର୍ଶନ ମାତ୍ରେଣ ପାପ କ୍ଷୟାତ, ଏହାକୁ ଦର୍ଶନ କଲେ ପାପ ଯାଏ ଏବଂ ସୁଦର୍ଶନ ପ୍ରୟୋଗ କଲେ ଦୁଷ୍ଟ ସଂହାର ହେବ, ସନ୍ଥମାନଙ୍କ ପାଳନ ହେବ, ଧର୍ମ ସଂସ୍ଥାପନ ହେବ। ତେଣୁ ପ୍ରଭୁ, ଆଗାମୀ ଯୁଗରେ ଆପଣ ଯେତେ ଥର ଅବତାର ନେବେ, ଏ ଚକ୍ର ଆପଣଙ୍କ ପାଖରେ ଶୂନ୍ୟରେ ରହିବେ, ଆପଣ ଯେତେବେଳେ ଚାହିଁବେ ଏ ଚକ୍ରକୁ ବ୍ୟବହାର କରିବେ। ଏବଂ ଭଗବାନ ଶଙ୍କର ସେ ଚକ୍ର ପ୍ରଦାନ କଲେ, ତାଙ୍କ ନାଁ ହେଉଛି ସୁଦର୍ଶନ ଚକ୍ର। ଖାଣ୍ଡବ ବନ ଯେତେବେଳେ ଦହନ କରାଗଲା, ଅର୍ଜୁନ ଖାଣ୍ଡବ ବନକୁ ଦହନ କଲେ। ଦହନ କରିବା ସମୟରେ ଖାଣ୍ଡବ ବନ ଭିତରେ ଯେଉଁମାନେ ସବୁ ଥିଲେ, ସେମାନେ ବଞ୍ଚିବା ପାଇଁ ଧାଇଁଲେ ବିଭିନ୍ନ ଆଡ଼କୁ। ତ ଭଗବାନ କୃଷ୍ଣ ଏବଂ ଅର୍ଜୁନ ଏ ଦୁଇ ଜଣ ହେଉଛନ୍ତି ନର ଆଉ ନାରାୟଣଙ୍କର ଅବତାର। ସେତେବେଳେ ଏକ ଚକ୍ର ଆରୂଢ଼ କରିଦେଲେ, ଯେଉଁ ଚକ୍ର ଆରୂଢ଼କୁ ଅତିକ୍ରମ କରି ଇଏ ଜଙ୍ଗଲ ଭିତରେ ଥିବା ଜୀବଜନ୍ତୁମାନେ ଯାଇପାରିଲେନି। ସବୁଠୁ ବଡ଼ ବଡ଼ କଥା ହେଉଛି, ସେ ଜଙ୍ଗଲ ଭିତରେ ତକ୍ଷକଙ୍କର ବଂଶମାନେ ରହୁଥିଲେ, ସେମାନେ ପଳେଇ ଯାଇଥିଲେ। ସେ ଜଙ୍ଗଲ ଭିତରେ ଅନେକ ସର୍ପମାନେ ରହୁଥିଲେ, ସେମାନେ ବି ପଳେଇ ଯାଇଥିଲେ। ଏବଂ ଯେଉଁମାନେ ଥିଲେ ସମସ୍ତଙ୍କୁ ଗୋଟି ଗୋଟି କରି ସେମାନେ ସିଏ ବଦ୍ଧ କରିଦେଲେ। ତ ଇଏ ଚକ୍ର ଆରୂଢ଼ କରିଦେଲେ ଯେ ମେଘ ହେଲା ଅଗ୍ନିକୁ ନିର୍ବାପିତ କରିବା ପାଇଁ, ମେଘ ମଧ୍ୟ ଅଗ୍ନିକୁ ନିର୍ବାପିତ କରିପାରିଲେନି। ଅନେକ ପ୍ରୟାସ କରାଗଲା ଖାଣ୍ଡବ ବନକୁ ନିର୍ବାପିତ କରିବା ପାଇଁ, କରିପାରିଲେନି, ଯଦ୍ୱାରା ଅଗ୍ନିଦେବ ପ୍ରସନ୍ନ ହେଲେ। ତ ସେତେବେଳେ ଦିବ୍ୟ ରଥ ଅର୍ଜୁନଙ୍କୁ ଦେଲେ, ଅକ୍ଷୟ ତୃଣୀର ଦେଲେ ଏବଂ ଗାଣ୍ଡିବ ଧନୁ ମଧ୍ୟ ଦେଲେ। ଭଗବାନ କୃଷ୍ଣଙ୍କୁ ଆଉ ଗୋଟିଏ ଚକ୍ର ସେ ଦେଲେ। ଯାହା ବି ହଉ, ଇଏ ସମସ୍ତ ଚକ୍ର ଭିତରେ ସମସ୍ତଙ୍କ ଲୀଳା ହେଉଛି ଭିନ୍ନ ଭିନ୍ନ ପ୍ରକାର। ଇଏ କିନ୍ତୁ ଚକ୍ର ଅଲଗା କି ଏକ, ଇଏ ତ ଆମେ ଆଲୋଚନା କରିବା, କିନ୍ତୁ ଇଏ ଚକ୍ରମାନଙ୍କର ଯେଉଁ ଲୀଳା ଅଛି, ଏ ଲୀଳା ହେଉଛି ଭିନ୍ନ ଭିନ୍ନ ପ୍ରକାର ଲୀଳା। ଭାଗବତରେ ଗୋଟେ କଥା ଆସେ, ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, କୃଷ୍ଣ କରକୁ ନ ଫେରିଲା। ଯେତେବେଳେ ଭଗବାନଙ୍କର ସମସ୍ତ ବଂଶ ପରସ୍ପର ଭିତରେ ହଣାକଟା ହେଇ ଗତି ଲାଭ କଲେ, ପ୍ରଦ୍ୟୁମ୍ନ ବଞ୍ଚିବା ପାଇଁ, ଭଗବାନ କୃଷ୍ଣଙ୍କ ପ୍ରଦ୍ୟୁମ୍ନ ବଞ୍ଚିବା ପାଇଁ ଆତ୍ମଗୋପନ କରି ପଳାଉଛନ୍ତି। ଏହି ସମୟରେ ଭଗବାନ କୃଷ୍ଣ ସୁଦର୍ଶନକୁ ଆଜ୍ଞା ଦେଲେ, କହିଲେ ପ୍ରଦ୍ୟୁମ୍ନର ଶିରଚ୍ଛେଦ କର, କାରଣ ଇଏ ସମସ୍ତେ ନ ଗଲେ କଳିଯୁଗ ଆସିବନି। ସମସ୍ତେ ଯିବେ, ମୁଁ ଯିବି, ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଦ୍ୱାରିକା ବି ଯିବ, ମୋର ନିବାସ ରହିବ, ରତ୍ନ ପାଦୁକା ମୁଁ ଉଦ୍ଧବଙ୍କୁ ଦେଇଦେବି, ଉଦ୍ଧବ ଚାଲିଯିବେ, ତାପରେ କଳିଯୁଗ ଆସିବ। ସେଥିପାଇଁ ସେ ପ୍ରଦ୍ୟୁମ୍ନକୁ ନାଶ କଲେ। ସେତିକି ବେଳେ ସୁଦର୍ଶନ ଚକ୍ର ଭଗବାନଙ୍କୁ ନିବେଦନ କଲେ, କହିଲେ ପ୍ରଭୁ, ଇଏ ଆଦେଶକୁ ମୁଁ ପାଳନ କରିଛି, ମୋ ମନ କାହିଁକି କୁଣ୍ଠିତ ହେଉଛି, ଇଏ ଆଦେଶ କାହିଁକି ମୋତେ ଠିକ୍ ବୋଲି ଲାଗୁନାହିଁ? ଆପଣ ଇଏ ପ୍ରକାର ନିଜର ପୁତ୍ରକୁ ବି ନିଧନ କରିଦେଲେ। ଚକ୍ର ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୋତେ ରହିବାକୁ ସ୍ଥାନ ଦିଅ, ଏବେ ତ କଳିଯୁଗ ଆସିଯିବ। ଭଗବାନ ସେଠି ତାଙ୍କୁ ଆଶୀର୍ବାଦ କଲେ ଏବଂ ବରଦାନ ଦେଲେ, ତମେ ମୋର ଦେଉଳ ଉପରେ ସ୍ଥାନ ପାଇବ। ତ ତେଣୁ ଇଏ ଯିଏ ନୀଳଚକ୍ର ଅଛନ୍ତି, ସେଇ ହେଉଛନ୍ତି ଚକ୍ରରାଜ ସୁଦର୍ଶନ ବୋଲି ବିଜ୍ଞ ପ୍ରଜ୍ଞ ପଣ୍ଡିତମାନେ ମଧ୍ୟ କୁହନ୍ତି। ଆଉ ଗୋଟିଏ କଥା ଆପଣ ଦେଖିବେ, ନୀଳଚକ୍ରର ମହିମା କ'ଣ? ନୀଳଚକ୍ରରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ନୀଳଚକ୍ର ସୂର୍ଯ୍ୟ ଉଦୟ ସମୟରେ ଶୁଭ୍ରବର୍ଣ୍ଣ ଧାରଣ କରନ୍ତି, ଅସ୍ତାଚଳ ବେଳେ ସେ ନୀଳବର୍ଣ୍ଣ ହେଇଯାଆନ୍ତି। ଏହାର ଅର୍ଥ ହେଉଛି ଶୁଭ୍ର ହେଉଛି ସତ୍ୟ, ପ୍ରକାଶ ଦିଅନ୍ତି, ନୀଳବର୍ଣ୍ଣ ହେଇଯାଆନ୍ତି। କ'ଣ ପାଇଁ ନା ସାରା ସଂସାରରେ ସେ ତମସା ଦୁଃଖକୁ ନାଶ କରିବା ପାଇଁ ସୁଦର୍ଶନ ରୂପରେ ସେ ଦର୍ଶନ ଦେଉଛନ୍ତି। ଚକ୍ରରାଜ ସୁଦର୍ଶନ, ଯାହାକୁ ଆମେ କହୁ ନୀଳଚକ୍ର ବୋଲି। ନୀଳଚକ୍ରକୁ ଆପଣ ଦେଖିବେ, ଦେଉଳର ଯେଉଁ ଦିଗରୁ ଆପଣ ଠିଆ ହୁଅନ୍ତୁ, ପୂର୍ବ ଦିଗରେ ଠିଆ ହୁଅନ୍ତୁ, ପଶ୍ଚିମ ଦିଗରେ ଠିଆ ହୁଅନ୍ତୁ, କି ଉତ୍ତର କି ଦକ୍ଷିଣ, ବାୟୁ କି ଅଗ୍ନି ନୈଋତ୍ୟ, ଯେଉଁ କୋଣରେ ବି ଠିଆ ହୁଅନ୍ତୁ, ଆପଣ ଦେଖିବେ ନୀଳଚକ୍ର ଯେପରି ଆପଣଙ୍କୁ ହିଁ ଦେଖୁଛନ୍ତି। ଭକ୍ତ ଦାସିଆକୁ ଭଗବାନ ସ୍ୱପ୍ନରେ କହିଥିଲେ, ତୁ ଯିବୁ ନୀଳଚକ୍ରକୁ ଚାହିଁବୁ, ଯେତେବେଳେ ଯେଉଁ ରୂପରେ ମୋତେ ଡାକିବୁ ମୁଁ ତୋତେ ନୀଳଚକ୍ରରେ ଦର୍ଶନ ଦେବି। ଦାସିଆ ବାଉରୀ ଝୁଡ଼ିଏ ଆମ୍ବ ନେଇକି ଆସିଛନ୍ତି, ବଡ଼ଦାଣ୍ଡରେ ପହଞ୍ଚିଗଲେ। ଗୋସେଇ ମହାପ୍ରଭୁ ମାନେ ବ୍ରାହ୍ମଣମାନେ ସେବକମାନେ ଘେରିଗଲେ, କହିଲେ ଆମକୁ ଦିଅ, ଆମେ ଭୋଗ କରିଦେବୁ। ଦାସିଆ ହାତ ଯୋଡ଼ିଲେ, ମନେ ପଡ଼ିଗଲା ସ୍ୱପ୍ନ ଆଦେଶ, ନୀଳଚକ୍ରକୁ ଚାହିଁଦେଲେ, କହିଲେ ମହାବାହୁ ମହାପ୍ରଭୁ, ହେ ଭକ୍ତଜନ ରକ୍ଷକ, ହେ ଦୀନବନ୍ଧୁ, ତମେ ମୋତେ କହିଥିଲ ନା ମୁଁ ନୀଳଚକ୍ରରେ ଅଛି, ଯେତେବେଳେ ଡାକିବୁ ସେତେବେଳେ ମୁଁ ଶୁଣିବି, ଯେଉଁ ରୂପ ଚାହିଁବୁ ସେଇ ରୂପରେ ମୁଁ ଦର୍ଶନ ଦେବି। ମୁଁ ଏତେ ଗୁଡ଼ିଏ ଆମ୍ବ ଆଣିଛି, ଭଲ ମିଠା ଆମ୍ବ, ଇଏ ଆପଣଙ୍କର ସମ୍ପତ୍ତି, ଆପଣ ଯଦି କୃପା କରି ଇଏ ଗୋଟିଏ ଗୋଟିଏ ନୈବେଦ୍ୟ ରୂପରେ ଆପଣ ଆମ୍ବକୁ ଗ୍ରହଣ କରନ୍ତେ, ମୁଁ ତୃପ୍ତ ହେଇଯାଆନ୍ତି। ଦାସିଆ ହାତ ଯୋଡ଼ି କହିଲେ, ଗୋଟିଏ ଗୋଟିଏ ଆମ୍ବ ବଢ଼େଇଲେ, କହିଲେ ପ୍ରଭୁ ନିଅ, ମୁଁ ତମ ପାଇଁ ଆଣିଛି। ଅଦୃଶ୍ୟରେ ଆମ୍ବ ଗୁଡ଼ାକ କୁଆଡ଼େ ଚାଲିଗଲା। ଗୋସେଇ ମହାପ୍ରଭୁ ବ୍ରାହ୍ମଣମାନେ ସେବକମାନେ ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲେ, ଏ ଆମ୍ବ ଗଲା କୁଆଡ଼େ? ଯେତେବେଳେ ମହାପ୍ରଭୁଙ୍କର ପୌଢ଼ ଖୋଲିଲା, ଦେଖାଗଲା ସବୁ ଟାକୁଆମାନ ପଡ଼ିଛି ରତ୍ନ ସିଂହାସନରେ। ମହାପ୍ରଭୁ ଦାସିଆକୁ ଦର୍ଶନ ଦେଲେ ନୀଳଚକ୍ର ଉପରେ। ନୀଳଚକ୍ରରେ ବିଜେ କରି ଯେବଣ ବିଧି ରୂପ ଧରି, ମତ୍ସ୍ୟ କଳିକି ରୂପ ଯାଏ, ଦର୍ଶନ ଦେଲେ ଦେବରାୟ। ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ରାମ, ଇଏ ସମସ୍ତ ଅବତାରରେ କଳ୍କି ରୂପ ପର୍ଯ୍ୟନ୍ତ ଦାସିଆ ବାଉରୀକୁ ଭଗବାନ ନୀଳଚକ୍ରରେ ଦର୍ଶନ ଦେଲେ। ଆଜି ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ଯାଆନ୍ତି, ଯେଉଁମାନେ ତ ଦେଉଳକୁ ଯାଆନ୍ତି, ମହାପ୍ରଭୁକୁ ଦର୍ଶନ କରନ୍ତି ଶ୍ରୀମନ୍ଦିର ମଧ୍ୟରେ, ଯେଉଁମାନେ ଯାଇପାରନ୍ତି ନାହିଁ ସେମାନେ ଦୂରରେ ଥାଇ ମଧ୍ୟ ନୀଳଚକ୍ରକୁ ଦର୍ଶନ କରନ୍ତି, ଦୁଇ ଭୁଜକୁ ଉତ୍ତୋଳନ କରିଦିଅନ୍ତି, କହିଲେ ପ୍ରଭୁ ମୋତେ ଦର୍ଶନ ଦିଅ, ପ୍ରଭୁ ନୀଳଚକ୍ରରେ ଦର୍ଶନ ଦିଅନ୍ତି। ମୀନ କମଠ ଶୂକର ନରହରି, ବାମନ ରାମ ପରଶୁରାମ ବାପୁ ଧରି, ଏ ସମସ୍ତ ରୂପରେ ଭକ୍ତମାନେ ତାଙ୍କୁ ଦର୍ଶନ କରନ୍ତି ନୀଳଚକ୍ରରେ। ଯେଉଁମାନେ ଅରୁଣ ଖୁମ୍ବ ପର୍ଯ୍ୟନ୍ତ ଯାଇପାରନ୍ତି ସେମାନେ ପତିତ ପାବନକୁ ଦର୍ଶନ କରନ୍ତି ଏବଂ ଖୁମ୍ବରେ ଥିବା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ତୃପ୍ତି କରନ୍ତି। ଯେଉଁମାନେ ଆସିପାରନ୍ତିନି ଅନେକ ଦୂରରେ, ସେମାନେ ନୀଳଚକ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସତେ କି ଇଏ ନୀଳଚକ୍ର ହେଉଛି ଚକ୍ର ଉହାଡ଼। ଯେତେବେଳେ ମହାରାଜ ପରୀକ୍ଷିତଙ୍କୁ ମାତୃଗର୍ଭରେ ମୃତ୍ୟୁ ଦେବା ପାଇଁ ଆଚାର୍ଯ୍ୟ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା ଅସ୍ତ୍ର ପ୍ରୟୋଗ କରିଦେଲେ, ଗର୍ଭ ମଧ୍ୟରେ ମହାରାଜ ପରୀକ୍ଷିତ ଭସ୍ମ ହେଉଛନ୍ତି, ତ ରକ୍ଷା କଲେ କିଏ ନା ଚକ୍ର। ମହାପ୍ରଭୁଙ୍କର ଯେଉଁ ଚକ୍ର ଉହାଡ଼ ହେଇଗଲା, ମହାରାଜ ପରୀକ୍ଷିତ ଆଉ ଏକ ନୂତନ ଶରୀର ଲାଭ କରିଗଲେ ଏବଂ ମହାରାଜ ପରୀକ୍ଷିତ ସତ୍ୟ, ଧର୍ମ, ତ୍ୟାଗ, ତପସ୍ୟା, ତିତିକ୍ଷା, ସଦାଚାରପୂର୍ଣ୍ଣ ରାଜା ହେଲେ। ତାଙ୍କ ପରେ କଳିଯୁଗ ଆସିଲା, ଭଗବାନ ରକ୍ଷା କଲେ। ସେଥିପାଇଁ କୁହନ୍ତି ଯେ ଚକ୍ରରାଜ ସୁଦର୍ଶନ ହେଉଛନ୍ତି ଚକ୍ର ଉହାଡ଼ ଏବଂ ଚକ୍ର ଉହାଡ଼ ନୀଳଚକ୍ର ହେଉଛନ୍ତି ଚକ୍ର ସୁଦର୍ଶନ। ସେଥିପାଇଁ କୁହାଯାଏ ଚକ୍ରେ ଚକ୍ରେ ପ୍ରରୋହନ୍ତି, ଚକ୍ରେ ଚକ୍ରେ ରମନ୍ତି ଚ। ଇଏ ଚକ୍ର କ'ଣ କରନ୍ତି? ସମସ୍ତଙ୍କୁ ରକ୍ଷା କରନ୍ତି, ରକ୍ଷାକର୍ତ୍ତା। ଯୋଗୀମାନେ କୁହନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଯେଉଁ ଚକ୍ର ଅଛି, ଆମେ ଆଲୋଚନାରେ ଆରମ୍ଭ କରିଛେ ନନ୍ଦିଘୋଷ ରଥ ଉପରେ ଗୋଟେ ଚକ୍ର ଅଛି, ସେ ଚକ୍ରଙ୍କ ନାଁ ହେଉଛି ସୁଦର୍ଶନ। ତାଙ୍କୁ ଦର୍ଶନ କ'ଣ ହେବ ନା ଦର୍ଶନ ମାତ୍ରେଣ, ଦର୍ଶନ କରିବା ମାତ୍ରେ ସାଯୁଜ୍ୟ ମୁକ୍ତି ମିଳିବ, ସାଯୁଜ୍ୟ ମୁକ୍ତି ତାଙ୍କୁ ମିଳିବ। କୁହାଯାଏ ରଥରେ ଭଗବାନଙ୍କୁ ଦର୍ଶନ କଲେ କ'ଣ ହେବ ନା ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ରୂପରେ ଭଗବାନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହେବନି। ଏବଂ ନନ୍ଦିଘୋଷ ରଥରେ ଯେଉଁ ଚକ୍ର ଅଛନ୍ତି ତାଙ୍କୁ ଯଦି ଆପଣ ଦର୍ଶନ କରିବେ ଆପଣଙ୍କ ସାଯୁଜ୍ୟ ମୁକ୍ତି ଲାଭ ହେବ। ବଳଦେବ ଭଗବାନଙ୍କର ରଥ ଉପରେ ଯେଉଁ ଚକ୍ର ଅଛି କାଳ ସଂହାର, ସେ ଚକ୍ରକୁ ଦର୍ଶନ କଲେ ବିଘ୍ନ ନାଶ ଘଟିବ। ଯେତେ ପ୍ରକାର ବାଧା ବିଘ୍ନ ଅଛି, ବାଧା ବିଘ୍ନ ବିନିର୍ମୁକ୍ତ୍ୱା, ଆମେ ବାଧା ବିଘ୍ନରୁ ମୁକ୍ତ ହେବା ପାଇଁ ସଦାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁ। ବଳଦେବଙ୍କ ରଥ ଉପରେ ଯେଉଁ ଚକ୍ର ଅଛି କାଳ ସଂହାର, ଏହାକୁ ଦର୍ଶନ କଲେ ବାଧା ବିଘ୍ନରୁ ଆମେ ମୁକ୍ତି ଲାଭ କରୁ। ସୁଭଦ୍ରାଙ୍କ ରଥରେ ଯେଉଁ ଚକ୍ର ଅଛନ୍ତି ଦୀପ୍ତ ଚକ୍ର, ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥରେ ଯେଉଁ ଚକ୍ର ଅଛନ୍ତି ଦୀପ୍ତ, ତାଙ୍କୁ ଦର୍ଶନ କଲେ କ'ଣ ହେବ ନା ପୂର୍ବାଜନ୍ମ ଅର୍ଜିତ ଯେଉଁ ସନ୍ତାପ, ଯେଉଁ ଦୁଃଖ, ଯେଉଁ କଷ୍ଟ ଅଛି, ଇଏ ନିର୍ବାପିତ ହେବ। ସେଥିପାଇଁ କୁହାଗଲା ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ ହେବ ନା ସର୍ବ ପାପ ବିନିର୍ମୁକ୍ତା ସଜାତି ପରମାಂ ଗତି। ତ ରଥରେ ଏଇ ଯେଉଁ ତିନିଟି ଚକ୍ର ଅଛନ୍ତି, ଇଏ ଚକ୍ରଙ୍କୁ ଦର୍ଶନ କଲେ କ'ଣ ହେବ ନା ସର୍ବ ପାପ ବିନିର୍ମୁକ୍ତା ସଜାତି ପରମାಂ ଗତି, ସମସ୍ତ ପାପରୁ ସିଏ ମୁକ୍ତ ହୁଅନ୍ତି, ପରମ ଗତିକୁ ଲାଭ କରନ୍ତି। ଆପଣମାନେ ଦେଖିବେ ଦେବୀ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ଚକ୍ର ଅଛନ୍ତି, ସେ ସ୍ତମ୍ଭାକୃତି ହେଇକି ଅଛନ୍ତି, ସ୍ତମ୍ଭାକୃତି। ଏହାର ଦୁଇଟା କଥା ଅଛି ପୁରାଣରେ। ଗୋଟେ କଥା ହେଉଛି, ଭଗବାନ ଯେତେବେଳେ ରାହାସ କରୁଥିଲେ କୃଷ୍ଣ ଅବତାରରେ, ଇଏ ରାହାସର ଦୃଶ୍ୟକୁ ଦେଖି, ରାହାସର କଥାକୁ ଶୁଣି ଚକ୍ର ସୁଦର୍ଶନ ସ୍ତମ୍ଭାକୃତି ହେଇଗଲେ, ଜ୍ୟୋତିର୍ମୟ ସିଏ। ଏବଂ ଯେତେବେଳେ ସ୍ତମ୍ଭାକୃତି ହେଇଗଲେ, ଭଗବାନଙ୍କୁ ପଚାରିଲେ, ମୁଁ ତ ସ୍ତମ୍ଭ ହେଇଗଲି, ମୁଁ କେମିତି ରହିବି? ନା କଳିଯୁଗରେ ତମ ପାଇଁ ଏକ ଆସନ ରହିବ। ଯେତେବେଳେ ଭଗବାନ ବିରାଜମାନ କରନ୍ତି ରତ୍ନ ସିଂହାସନରେ, ସେତେବେଳେ ଆପଣମାନେ ଦେଖିବେ ଚକ୍ରରାଜ ସୁଦର୍ଶନଙ୍କ ପାଇଁ ଏକ ସ୍ୱତନ୍ତ୍ର ପିଣ୍ଡି ଅଛି। ମହାପ୍ରଭୁ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଗୋଟେ ପିଣ୍ଡି ଅଛି, ଯେଉଁ ପିଣ୍ଡି ଉପରେ ଚକ୍ରରାଜ ସୁଦର୍ଶନ ବିରାଜମାନ କରନ୍ତି। କିନ୍ତୁ ରଥଯାତ୍ରା ସମୟରେ ଚକ୍ରରାଜ ସୁଦର୍ଶନ ଶୂନ୍ୟ ପହଣ୍ଡିରେ ଆସନ୍ତି, ଦେବୀ ସୁଭଦ୍ରାଙ୍କ ରଥରେ ବିରାଜମାନ କରନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ଏକାଦଶୀ ଦିନ ସୁନାବେଶ ହୁଏ, ଯାହାକୁ ବଡ଼ ତଡ଼ାଉ ବେଶ କୁହାଯାଏ, ସେତେବେଳେ ଦେଖିବେ ଚକ୍ରରାଜ ସୁଦର୍ଶନ ଭଗବାନଙ୍କ ଦକ୍ଷିଣ ହସ୍ତରେ ଶୋଭାୟମାନ ହୁଅନ୍ତି। ତାଙ୍କୁ ବିଭିନ୍ନ ସ୍ଥାନରେ ରଖାଯାଇଛି ଚକ୍ରରାଜ ସୁଦର୍ଶନକୁ, ଏବଂ ତାଙ୍କ ସ୍ତମ୍ଭ ମୂର୍ତ୍ତି ବୋଲି କୁହାଯାଏ। ଆମ ବୌଦ୍ଧମାନଙ୍କର ସ୍ତମ୍ଭ ପୂଜା ଅଛି, ସିଏ ଏକ ଅନ୍ୟ ଐତିହାସିକ ତଥ୍ୟ, ଆମେ ତା ମଧ୍ୟକୁ ପ୍ରବେଶ କରୁନାହୁଁ। ରାମାନନ୍ଦୀ ସମ୍ପ୍ରଦାୟ ମାନେ ଗୋଟେ ମତ ଦିଅନ୍ତି, ବ୍ରହ୍ମ ଜୀବ ବିଚ ମାୟା ଜୈସେ, କହିଲେ ବ୍ରହ୍ମ ଜୀବ ମଧ୍ୟରେ ମାୟା ଯେପରି, ମହାପ୍ରଭୁ ଜଗନ୍ନାଥ ବଳରାମଙ୍କ ମଧ୍ୟରେ ସୁଭଦ୍ରା ହେଉଛନ୍ତି ସେହିପରି। ଜ୍ଞାନୀ ଭକତି ଜନୁ ଧରେ ହୁଁ ଶରୀରା, ଜ୍ଞାନ ଭକ୍ତି ବୈରାଗ୍ୟ ଇଏ ତିନିର ରୂପ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ପୂର୍ଣ୍ଣ ଜ୍ଞାନ, ଏବଂ ଦେବୀ ସୁଭଦ୍ରା ହେଉଛନ୍ତି ପୂର୍ଣ୍ଣ ଭକ୍ତି, ଏବଂ ବଳରାମ ଭଗବାନ ହେଉଛନ୍ତି ପୂର୍ଣ୍ଣ ବୈରାଗ୍ୟ। ତେବେ ସୁଦର୍ଶନ କିଏ ନା ସିଏ ହେଉଛନ୍ତି ହନୁମାନ, ଯାହାଙ୍କ ନିକଟରେ ଏ ତିନୋଟି ଯାକ ଗୁଣ ଅଛି, ଜ୍ଞାନ ଭକ୍ତି ଆଉ ବୈରାଗ୍ୟ ଅଛି, ଯାହାଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି, ସେ ହେଉଛନ୍ତି ଚକ୍ରରାଜ ସୁଦର୍ଶନ, ସେ ହେଉଛନ୍ତି ହନୁମାନ। ଇଏ କଥା ରାମାନନ୍ଦୀ ସମ୍ପ୍ରଦାୟ ଲୋକମାନଙ୍କ ଦୃଷ୍ଟିରେ ଏଇଟା ହେଉଛି ପ୍ରଚାରିତ। ଥରେ ଚକ୍ର ସୁଦର୍ଶନଙ୍କ ମନରେ ଗର୍ବ ଆସିଲା, ଅହଙ୍କାର ଆସିଲା। ଭଗବାନ ତ କାହାର ଅହଙ୍କାରକୁ ରଖନ୍ତି ନାହିଁ। ତ ସିଏ ଭାବିଲେ ମୁଁ ଠାରୁ ବଳି ଆଉ କେହି ନାହିଁ, ମୁଁ ଭାରି ବଳବାନ, ମୁଁ ଅଦୃଶ୍ୟ ଭାବରେ କାହାର କାହାର ମସ୍ତକ ଛେଦନ କରିଦେବି। ଭଗବାନ ଆଜ୍ଞା ଦେଲେ ତ ମୁଁ ଲୋକଙ୍କୁ ହାଣିବି ମାରିବି, ଭଗବାନ ଆଜ୍ଞା ନଦେଲେ ବି ମୁଁ କିଛି କରିଦେବି, ମୁଁ ଭାରି ଶକ୍ତିଶାଳୀ। କହିଲେ ମୁଁ ଯଦି ଦୁଆରେ ଜଗିବି କେହି ପ୍ରବେଶ କରିପାରିବେନି। ଭଗବାନଙ୍କୁ ଜଣା ପଡ଼ିଲା। ମହାପ୍ରଭୁ କହିଲେ ଚକ୍ରରାଜ ସୁଦର୍ଶନ ଟିକେ ଅହଙ୍କାର କଲେ, କ'ଣ କରିବେ? ହନୁମାନଙ୍କୁ ଡାକିଲେ। ଯତ୍ର ଯତ୍ର ରଘୁନାଥନମ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳିମ୍। ଯୋଉଠି ଭଗବାନଙ୍କ କୀର୍ତ୍ତନ ସେଇଠି ହନୁମାନ। ସ୍ମରଣ ମାତ୍ର ହନୁମାନ ଆସିଲେ, କହିଲେ ମହାପ୍ରଭୁ କ'ଣ ଆଦେଶ? ମହାପ୍ରଭୁ କହିଲେ ଚକ୍ରରାଜ ସୁଦର୍ଶନଙ୍କର ଅହଙ୍କାର ହେଇଛି, ସେ ଅହଙ୍କାରକୁ ଦମନ କର। ଠିକ ଅଛି। ହନୁମାନ କ'ଣ କଲେ?
ଯେଉଁ ମହାପ୍ରଭୁଙ୍କର ଚାରିଟି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦ୍ୱାରରେ ହନୁମାନ ନିଜେ ଠିଆ ହେଇଗଲେ ବିରାଟ ରୂପ ଧାରଣ କଲେ ଏବଂ ଦୁଇଟାଙ୍କ ଦ୍ୱାରକୁ ଦୁଇ ହାତରେ ମୁଦ ଦେଇଦେଲେ। ତ ହନୁମାନ ଯେତେବେଳେ ଚାରିଟା ଦୁଆରରେ ଠିଆ ହେଇଛନ୍ତି ଏବଂ ମୁଦ ଦେଇଯାଇଛନ୍ତି, ଚକ୍ରରାଜ ସୁଦର୍ଶନ ନା ପ୍ରବେଶ କରିପାରିଲେନି। କହିଲେ, ଆରେ ମୁଁ ଯିବି କେମିତି? ହନୁମାନ କହିଲେ, ତମେ ଯାଅ, କେମିତି ଯାଉଛ ଯାଅ। ଯେତେବେଳେ ଚକ୍ରରାଜ ସୁଦର୍ଶନ ନିଜର ଶକ୍ତି ପ୍ରୟୋଗ କରିବା ପାଇଁ ବିଚାର କଲେ, ହନୁମାନଜୀ ଗୋଟିଏ ମୁଠା ମାଇଲେ। ତ ଏଭଳି ପ୍ରମାଣ ଅଛି, ହନୁମାନଙ୍କର ଆଘାତରେ ଚକ୍ରରାଜ ସୁଦର୍ଶନ ସିଏ ସ୍ତମ୍ଭାକାର ହୋଇଗଲେ। ସେଇଦିନଠାରୁ ସେ ସ୍ତମ୍ଭ ହେଇକି ସେଠାରେ ପୂଜା ପାଉଛନ୍ତି। ଇଏ ମଧ୍ୟ ବିଚାର ଅଛି। ଯୋଗୀମାନେ, ଯେଉଁମାନେ ପରମହଂସ ଯୋଗୀ, ସେମାନେ କୁହନ୍ତି ଇଏ ଚକ୍ର ହେଉଛି ଅଲଗା ପ୍ରକାର ଚକ୍ର। ନା କ'ଣ ଚକ୍ର? ନା ଷଡ଼ଚକ୍ର, ସପ୍ତଚକ୍ର, ଅଷ୍ଟଚକ୍ର। ସିଏ ଆହୁରି କେତେ ପ୍ରକାର ଚକ୍ର କଥା କହିଲେ। ଯୋଗୀମାନେ କ'ଣ କରନ୍ତି, ନିମ୍ନଠାରୁ ସହସ୍ରା ପର୍ଯ୍ୟନ୍ତ କହନ୍ତି ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର, ସହସ୍ରାର ହେଉଛି ଚକ୍ର। ୟା ଉପରେ ମହାପ୍ରଭୁ ମିଳନ୍ତି। ଯେତେବେଳେ ଯୋଗୀମାନେ ଧ୍ୟାନସ୍ଥ ହୁଅନ୍ତି, ନିଜର ନିମ୍ନଠାରୁ ସହସ୍ରା ପର୍ଯ୍ୟନ୍ତ ନିଜ ସୁଷୁମ୍ନାକୁ ସ୍ଥିର କରିକିରି ନିଶ୍ୱାସକୁ ରୋଧ କରି, ପବନକୁ ରୋଧ କରି ଭଗବାନଙ୍କୁ ଡାକନ୍ତି ଆଜ୍ଞା ଚକ୍ର ପାଖରେ, ତ ସେତେବେଳେ ସହସ୍ରାକୁ ଉଠିଗଲେ ମହାପ୍ରଭୁଙ୍କ ସହିତ ତାଙ୍କୁ ମିଳନ ହେଇଯାଏ। ତ ଏହାକୁ ସିଏ କୁହନ୍ତି ଚକ୍ର ସାଧନା, ଯାହାକୁ ପରମହଂସ ବୋଲି କୁହାଯାଏ। ଯୋଗୀମାନଙ୍କ ବିଚାରରେ ଇଏ ସମସ୍ତ ଚକ୍ର ନିଜ ଶରୀର ଭିତରେ ଅଛି, ମହାପ୍ରଭୁ ଏ ଶରୀର ଭିତରେ ଅଛନ୍ତି, ମହାପ୍ରଭୁ ସହସ୍ରାରେ ଦର୍ଶନ ଦିଅନ୍ତି। ତେଣୁ ଇଏ ଚକ୍ରକୁ ଯେଉଁମାନେ ସାଧନା କରନ୍ତି ସେମାନଙ୍କୁ କୁହାଯାଏ କେତେ ସମୟ କରିବ ନା ବ୍ରହ୍ମରନ୍ଧ୍ରେ ମନ ଦତ୍ତ୍ୱା କ୍ଷଣାଦପି ତିଷ୍ଠତି। ଯଦି ବ୍ରହ୍ମରନ୍ଧ୍ରରେ କ୍ଷଣକ ପାଇଁ ମନଟା ରହିଗଲା, ତେବେ କ'ଣ ହେବ ନା ସର୍ବ ପାପ ବିନିର୍ମୁକ୍ତ ସଜାତି ପରମାಂ ଗତି। ସମସ୍ତ ପାପ ତାର ନାଶ ହେଇଯାଏ, ପରମ ଗତି ସେ ଲାଭ କରେ। ତ ସିଏ ଭଗବାନଙ୍କ ସହିତ ମିଳନ ହେଇଯାଏ, ଭକ୍ତ ଭଗବାନଙ୍କ ସହିତ ମିଳନ ହେଇଯାଏ। ଯାହା ହଉ ଦର୍ଶକ ବନ୍ଧୁ, ସମୟ ସଂକେତ ଦେଲେଣି, କଥାକୁ ବିଶ୍ରାମ ଦେବା ପୂର୍ବରୁ ଏତିକି ଆମେ ବୁଝିନେବା ଦରକାର, ନୀଳଚକ୍ର ଏବଂ ଚକ୍ରରାଜ ସୁଦର୍ଶନ ଯଦିଓ ସିଏ ଆମକୁ ଭିନ୍ନ ଭିନ୍ନ ରୂପରେ ଦୃଶ୍ୟମାନ ହେଉଛନ୍ତି, ସେମାନେ ଭିନ୍ନ ନୁହନ୍ତି, ସେମାନେ ଏକ ଏବଂ ଅଭିନ୍ନ। ସମୟ ଅନୁସାରେ ଆମେ କଥା ଆଲୋଚନା କଲୁ, ଏ କଥା ମାଧ୍ୟମରେ ଆମ ପୁରାଣ ଗଣ୍ଠି ଖୋଲିଯାଇଛି। ସମୟ ହେଇଛି, ଆମେ ଏହି ସ୍ଥାନରେ ବାଣୀକୁ ବିଶ୍ରାମ ଦେବୁ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ, ଏହି କାମନା କରି ମୁଁ ରହୁଛି। ପୁନର୍ବାର ଆପଣମାନଙ୍କ ସହିତ ସାକ୍ଷାତ ହେବ ପୁରାଣ ଗଣ୍ଠିର ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।